କଟକ ଶଗଡ଼ିଆ ସାହି ଚୂନ ଚୂନ କ୍ଲବରେ ଗଣେଶ ପୂଜା ପାଳିତ। ଏଠାରେ ଗଣେଶଙ୍କ ମୁଖ୍ୟ ଆକର୍ଷଣ ହେଉଛି ଗଣେଶଙ୍କ ମଥାରେ ଚାନ୍ଦି ମୁକୁଟ। ସାହିର ସମସ୍ତ ଲୋକେ ମୁକ୍ତ ହସ୍ତରେ କିଛି କିଛି ଦାନ କରି ଏହାକୁ ସାଫଲ୍ୟମଣ୍ଡିତ କରିଛନ୍ତି। ଦୀର୍ଘ 15 ବର୍ଷ ଧରି ଚୂନ ଚୂନ କ୍ଲବ ସ୍ୱେଚ୍ଛାସେବୀ କାର୍ଯ୍ୟ କରିବାରେ ନିୟୋଜିତ ରହିଛି।
ଶଗଡ଼ିଆ ସାହି ପ୍ରଫେସର ପଡ଼ା ସାହି ଭିତରେ ଆମ କ୍ଲବ ହେଉଛି ନିଆରା କ୍ଲବ, ଚିନଚିନ୍ କ୍ଲବ। ପ୍ରଥମେ ଶଗଡ଼ିଆ ସାହିର ବିଶେଷତ୍ୱ ହେଲା, ଶଗଡ଼ିଆ ସାହିରେ କେହି କେବେ ଚାନ୍ଦି ମୁକୁଟ କ'ଣ ଚାନ୍ଦିର ନାଁ ବି ଧରିନଥିଲେ। ପ୍ରଥମେ ଏହି କ୍ଲବ ଚାନ୍ଦି ମୁକୁଟ ହିଁ ସୃଷ୍ଟି କରିଥିଲା। ତାପରେ ରେସ୍ରେ ବହୁତ କ୍ଲବ ଆସିଛନ୍ତି, କିନ୍ତୁ ଏ କ୍ଲବର ଗଣେଶ ପୂଜା ହେଉଛି ନିଆରା। ଏ କ୍ଲବର ପ୍ରଥମେ ପୂଜାକୁ ପରମ୍ପରା ଧ୍ୟାନ ଦିଆଯାଏ। ପ୍ରଥମେ ପୂଜା, ତାପରେ ଯେକୌଣସି ପୂଜାର କିଛି ଦିନ ପରେ କରାଯାଏ ହନୁମାନ ଚାଳିଶା। ହନୁମାନ ଚାଳିଶାରେ ମିନିମମ୍ ଆମର 2000ରୁ 3000 ଲୋକ ପ୍ରସାଦ ସେବନ କରନ୍ତି। ଆମର ପୂଜାର ମୁଖ୍ୟ ଆକର୍ଷଣ ହେଲେ ଲେଡ଼ିଜ୍ମାନଙ୍କୁ ନେଇକି ଆମେ ପୂଜାକୁ ଆଗକୁ ବଢ଼ୁଛୁ। ଆମକୁ ଲେଡ଼ିଜ୍ ମାନେ ଆମ ସାହିରେ ଯେତିକି ସହଯୋଗ କରୁଛନ୍ତି, ଆଉ କେଉଁମାନେ ସେତିକି ଆଗ୍ରହ ନାହିଁ। ଆମ ଲେଡ଼ିଜ୍ ହେଲେ ପ୍ରଥମେ, ତାପରେ ଆମେ।
ଓଡ଼ିଶା ହେଉଛି ଜଗନ୍ନାଥ ସଂସ୍କୃତିର ରାଜ୍ୟ। ଆମର ସାହି ହେଉଛି ଶଗଡ଼ିଆ ସାହି, ରାଣୀହାଟ ଶଗଡ଼ିଆ ସାହି ପ୍ରଫେସର ପଡ଼ା। ଏହା ଆମ ଗଣେଶ ପୂଜା 18 ବର୍ଷ ହେଲାଣି ଆମ ସାହିରେ ପ୍ରତିଷ୍ଠିତ ହେଉଛି। ଆମର ପିଲାମାନେ ଚିନ୍ ଚିନ୍ କ୍ଲବ ନାମରେ ନାମିତ କରାଯାଇଛି। ଆମର ପିଲାମାନେ ସେମାନେ ତାଙ୍କର ନିଜର ସ୍ୱଇଚ୍ଛାରେ ଚାନ୍ଦା ଆଦାୟ କରି ପିଲାମାନେ ଚାନ୍ଦିର ମକୁଟ କରିଛନ୍ତି। ତେଣୁ ଆମର ପିଲାମାନେ ଏଠି ମଧ୍ୟ ଆମର ହନୁମାନ ଚାଳିଶା ହୁଏ। ସେଠୁ ତାପରେ ଦହି ପଖାଳ ଖାଇବା ବି ଆମର ସାହିର ସମସ୍ତ ଲୋକମାନେ ଆସି ଖାଇବା ପିଇବା କରନ୍ତି।
ଭୋଜି ଭାତ ହୁଏ, ଆମର ଭୋଜି ଭାତ ହୁଏ। ମା ଭଉଣୀ ସବୁ ଆସନ୍ତି, ସବୁ ଦେଶରୁ ବି ଆସନ୍ତି, ଖାଇ ପିଇକିନି ଯାଆନ୍ତି।
ତାପରେ ଆମର ପୂଜା 12 ମାସରେ 13 ପର୍ବ ଲାଗି ରହିଥାଏ। ଆମ ଓଡ଼ିଶାର 365 ଦିନରେ 365 ଦିନ ବି ପର୍ବ କହିଲେ ଚଳେ। ତେଣୁ କରିକିରି ଆମର ପ୍ରଥମେ ବିଘ୍ନ ବିନାଶକ ଗଣେଶଙ୍କ ପୂଜା ଆରମ୍ଭ ହୁଏ। ତାପରେ ଏଇ ଗଣେଶ ଆମର ହେଉଛନ୍ତି ବୁଢ଼ା ଗଣେଶ। ଏହା ଘାଣ୍ଟ ଖାଇକି ଆମର ବୁଢ଼ା ଗଣେଶ ବିସର୍ଜନ କରାଯାଏ।
ଆମର ଘାଣ୍ଟ ତରକାରୀ ଖାଇକିନି ଆମର
କ୍ଲବର ବିଶେଷତ୍ୱ ହେଲା ସାହିର ଏଣ୍ଟାୟାର କ'ଣ ସାହି ପଡ଼ୋଶୀ ବି ଅନେଇଥାନ୍ତି, ଇଏ କେଉଁ ଭଳିଆ ପରମ୍ପରାରେ ବିସର୍ଜନ କରନ୍ତି। ସେଇ ବିସର୍ଜନକୁ ଅନେଇବା ପାଇଁ ସାହିର କ'ଣ ସାହିର ପଡ଼ୋଶୀମାନେ ବି ଅନେଇଥାନ୍ତି, ଚିନଚିନ୍ କ୍ଲବ କେଉଁ ଭଳିଆ ଆଡ଼ମ୍ବରରେ ମହାପ୍ରଭୁ ଗଣେଶଙ୍କ ବିସର୍ଜନ କରନ୍ତି। ତା ପାଇଁ ଆମେ ହେଉଛି ପ୍ରଥମ ନିଆରା। ଆମ କ୍ଲବ ହେଲା ସେଇ ବିସର୍ଜନ ପାଇଁ ଆମେ ନିଆରା, ବିସର୍ଜନ ପାଇଁ ବି ନିଆରା, ପୂଜା ପାଇଁ ବି ନିଆରା।
କଟକରୁ ଜ୍ୟୋତିରଞ୍ଜନ ସାହୁଙ୍କ ରିପୋର୍ଟ, ବ୍ଲାକ୍ କିଟ୍ ନ୍ୟୁଜ୍ ଓଡ଼ିଆ।